ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ କେତେ ସହଜରେ ଆମେ ନେଇଯାଇଛେ ଆଉ କେତେ ଖାମଖିଆଲି ଢଙ୍ଗରେ ବ୍ୟବହାର କରୁଛେ, ଯେତେବେଳେ କୋଟି କୋଟି ଲୋକଙ୍କର ଆଖି ଅଛି ଗୋଟେ ଜାଗା ଉପରେ, ଏ ଆଶ୍ଚର୍ଯ୍ୟ କରୁଛି ରବାବୁ।
ନାଇଁ, ମୁଁ ପରା କହୁଛି। ଏବଂ ମୁଁ ଖାଲି ଏତିକିରେ ଗୋଟିଏ ଜିନିଷ, ଅନେକ ଲୋକ କହୁଛନ୍ତି ସରକାର ବି ଦାୟୀ, କାରଣ ମୁଖ୍ୟମନ୍ତ୍ରୀ ଆଗରୁ ଯାଇକି ସମୀକ୍ଷା କରୁଥିଲେ। ଆରେ, ମୁଖ୍ୟମନ୍ତ୍ରୀ ଯିବା ଦରକାର ନାହିଁ, ସେ ପୋଲିସ ଡିଜି ଯାଇ ସମୀକ୍ଷା କରିବା କଥା। ମୁଖ୍ୟମନ୍ତ୍ରୀ କାହିଁ ଯାଇଥିଲେ ମୁଁ କହିପାରିବିନି। ଇଭେନ୍ କ୍ରୀଡ଼ା ମନ୍ତ୍ରୀ ମଧ୍ୟ କେମିତି କ'ଣ ଆପଣ ଯେ ବାହାରେ ଯଦି ଗଣ୍ଡଗୋଳ ହେଇଥାନ୍ତା ସେଠି, ଗତ ଥର ଯେଉଁଠି ହେଇଥିଲା, ଦର୍ଶକମାନେ ଯେଉଁ ଗଣ୍ଡଗୋଳ କଲେ,
ଏଣ୍ଟାୟାର ମ୍ୟାନେଜମେଣ୍ଟ ତ ଓସିଏ ହାତରେ।
ଏ ଓସିଏ ହାତରେ, ସେମାନେ କଲେନି। ଆଉ ସେଇଟା ପାଇଁକି ଆପଣ ରାଜ୍ୟ ସରକାରଙ୍କୁ ଦାୟୀ କରି କୌଣସି ଲାଭ ନାହିଁ। ବରଂ ଓଡ଼ିଶାର କ୍ରିକେଟ ଆସୋସିଏସନ୍ କିପରି ଚାଲିଛି, କିପରି ରାଜ୍ୟର ନାମକୁ ବଦନାମ କରୁଛନ୍ତି ଏବଂ ଗତ ଥର କରିଥିଲେ, ଏଥର ବି କଲେ, ତ ସେମାନେ ଆକାଉଣ୍ଟେବଲ୍ ହେବା ଦରକାର, ତାଙ୍କୁ ପ୍ରଶ୍ନ ପଚରାଯିବା ଦରକାର। ଏବଂ ସିଏ ଆଜି ଗୋଟେ ଜଣେ କହିଛନ୍ତି ଯେ ସିଏ ଡିଜି ସେଟ୍ ଗୁଡ଼ାକ ସେଠି ଭଡ଼ାରେ ଦିଆଯାଉଥିଲା, ଆଜି କହିଛନ୍ତି, ନନ୍ଦ କହିଛନ୍ତି, ମୋର ସେ ଅତ୍ୟନ୍ତ ଘନିଷ୍ଠ ମୋର ସମ୍ପର୍କ ମୋର। କିନ୍ତୁ ଇଭିନ୍ ଭଡ଼ା ଦିଅନ୍ତୁ, ଯାହା ଦିଅନ୍ତୁ, ମୋର କଥା ହେଉଛି ଗୋଟେ ଆନ୍ତର୍ଜାତିକ ମ୍ୟାଚ୍ ହେବ, କେଉଁଠୁ ନିଷ୍ପତ୍ତି ହେଲାଣି? ଯେବେଠୁ ନିଷ୍ପତ୍ତି ହେଲାଣି, ଆମ ଦାୟିତ୍ୱ କ'ଣ ସେଠି? ଆମ ଦାୟିତ୍ୱ ହେଉଛି ସବୁ ଯାକ ବ୍ୟବସ୍ଥା ଠିକ୍ କରିବା। ଆଉ ସେ ବ୍ୟବସ୍ଥା ଯଦି ଠିକ୍ ନ ହେଇଛି ଏବଂ ଆପଣଙ୍କୁ ଲାଗୁଛି 25 ମିନିଟ୍ ଆର ଡିଜି ସେଟ୍ଟାକୁ ଚାଲୁ କରିବା ପାଇଁକା, କ'ଣ ମେସେଜ୍ ଗଲା? ତ ଏଇ ଯେ ଏମିତି ଆଗରୁ ଯେ କେଉଁଠି ନ ହେଇଛି କଥା ନୁହେଁ, ଏମିତି ଲାଇଟ୍ ଭିଜିବା ଯେ ଓଡ଼ିଶାରେ ପ୍ରଥମ ହେଲା ତା ବି ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ଯୁଗରେ ଏକଥା ହଟିବ କେମିତି? ତେଣୁ ରାଜ୍ୟ ସିଏ should take the responsibility ଏବଂ ରାଜ୍ୟର ସ୍ପୋର୍ଟସ ମନ୍ତ୍ରୀ ନା, ଏମାନଙ୍କର କଥା ହେଉଛି ଏମାନେ ଏତେ ଇନଭଲ୍ଭ ହେବା ଉଚିତ ନୁହଁ। ଜାଣିଛନ୍ତି, କ୍ରିକେଟ ଆସୋସିଏସନ୍ ହେଉ, ବିସିସିଆଇ ହେଉ, ତାଙ୍କ ନିୟନ୍ତ୍ରଣ ନାହିଁ, ସେମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ଆମର ଯେତିକି ଦାୟିତ୍ୱ ଆମେ କରିବୁ, ସେଠି ବିଶୃଙ୍ଖଳା ହେଲେ ରାଜ୍ୟ ସରକାର ଇଣ୍ଟରଭିନ୍ କରିବେ।
ତ ଆପଣ କ'ଣ ଭାବୁଛନ୍ତି, ଆଉ ଏ ଗୋଟିଏ ପରିବାର ହାତରୁ, ଗୋଟିଏ ବ୍ୟକ୍ତି ହାତରୁ ଏ ପୁରା ବ୍ୟବସ୍ଥା ଆଉ ଖସି ପାରିବନି? ଏ ବନ୍ଧା ପଡ଼ିଲା ସେଇଠି କ୍ରିକେଟ।
ନା।
ଓଡ଼ିଶା କ୍ରିକେଟ କହିଲେ ଗୋଟିଏ ପରିବାରକୁ, ଜଣେ ବ୍ୟକ୍ତିଙ୍କୁ ବୁଝେଇବ ବା ତାଙ୍କ ପୁଅକୁ ବୁଝେଇବ।
ନାଇଁ, ଆପଣ ଦୟାକରିକି ଓଡ଼ିଶା କ୍ରିକେଟ ଆସୋସିଏସନର ସେ ବାଇଲକୁ ଦେଖିଦିଅନ୍ତୁ, କେଉଁ ମର୍ମରେ ଲୋକମାନେ ନିର୍ବାଚିତ ହେଉଛନ୍ତି, କାଉନସିଲ୍ କିପରି ଗଠିତ ହେଉଛି। କାଉନସିଲରେ ଯଦି ତାଙ୍କର ଲୋକମାନେ ମେଜରିଟି ରହିବେ, ସେ ଲୋକ ସଭାପତି ହେବେ, ସମ୍ପାଦକ ହେବେ, ସେ ଯାହାକୁ ଚାହିଁବେ।
ଆଉ ଯିଏ ରହୁଛନ୍ତି ସିଏ ସରକାର ପରିବର୍ତ୍ତନ ହେଉଛି, ନୂଆ ପାର୍ଟି ଆସୁଛି, ସିଏ ବି ନୂଆ ପାର୍ଟି ସହିତ ରହି କାମ କରୁଛନ୍ତି।
ଏକଦମ। ଆରେ, ଯିଏ ରହିବ ସେଠି, ନୂଆ ସରକାର ଯେତେବେଳେ ଆସିବ ତା ସାଙ୍ଗରେ ଯିବାକୁ ବାଧ୍ୟ। କାହିଁକି ନହେଲେ ସେଠି କୌଣସି ମ୍ୟାଚ୍ ସେ କରିପାରିବେନି। କାରଣ ଯଦି ସରକାର ପୋଲିସ ପ୍ରଶାସନ ସହାୟତା ନ କରିପାରିବ, ସେ ମ୍ୟାଚ୍ ଗୋଟିଏ କରିପାରିବେ କି? କିଛି କରିପାରିବେନି। ସରକାରଙ୍କ ତାଙ୍କୁ ଦରକାର, ସରକାର ବିନା ହେଇପାରିବନି। ଏବଂ ସରକାର ବି ଚାହିଁବେ ହୁଅନ୍ତୁ, କାରଣ ଲକ୍ଷ ଲକ୍ଷ ଲୋକଙ୍କର ଏଥିରେ ଆଗ୍ରହ ଅଛି। ସରକାର ବି ଚାହିଁବେ ହୁଅନ୍ତୁ, ଯେଉଁଠି ହଜାର ହଜାର ଲୋକ
ମୁଁ କହୁଛି ସେକ୍ରେଟାରୀଙ୍କ କଥା ବା ଅନ୍ୟ କର୍ମକର୍ତ୍ତାଙ୍କ କଥା, ଯିଏ ତାଙ୍କର ପଲିଟିକାଲ ଆଫିଲିଏସନ ସବୁ ମୁହୂର୍ତ୍ତରେ ସରକାର ବଦଳିବା ସାଙ୍ଗେ ସାଙ୍ଗେ ଚେଞ୍ଜ କରୁଛନ୍ତି, ନିଜ ଗାଦିକୁ ସୁରକ୍ଷିତ ରଖୁଛନ୍ତି, ଆଉ କ୍ରିକେଟ ତା ବାଟରେ ଚାଲିଛି। ଇଏ ଲୋକଙ୍କର ପରିବର୍ତ୍ତନ ହେଉନି, ଯିଏ ଥିଲେ ସେ ହିଁ ରହିବେ।
ନାଇଁ, ମୁଁ କିନ୍ତୁ ଭାବୁଛି ଆପଣ ସ୍ପୋର୍ଟସ ବଡି ଗୁଡ଼ାକୁ ପଲିଟିକ୍ସ ସହିତ ଇନଭଲ୍ଭ କରିବା ଉଚିତ ନୁହେଁ, ହେବା ଉଚିତ ନୁହେଁ। Sports is independent of politics. Politics ଯଦି ସ୍ପୋର୍ଟସ ମିଶାଇ ଦେବେ, ଯେଉଁଟା ସୁପ୍ରିମକୋର୍ଟ କହିଲା, ଆପଣ ପଲିଟିକ୍ସ ଅନୁସାରେ ସ୍ପୋର୍ଟସ ବଦଳିବ, ଅଲମ୍ପିକର ଭାଗ୍ୟ ବଦଳିବ, କ୍ରୀଡ଼ା ସଂଗଠନ ଭାଗ୍ୟ ବଦଳିବ। ଏବେ ଯଦି ଦେଖନ୍ତୁ, ଦିଲ୍ଲୀରେ ଯେଉଁଟା କୁସ୍ତିମାନଙ୍କର ସମ୍ପର୍କ ନେଇ ଯାହା ହେଲା ଆପଣ ଜାଣିଛନ୍ତି, ସିଏ ଗୋଟେ ମାଡ଼ି ବସିକି ରଖିଥିଲେ, ତା ବିରୁଦ୍ଧରେ ମହିଳାମାନଙ୍କ ଆନ୍ଦୋଳନ ହେଲା। ଏଇ ଯେଉଁ ଘଟଣା କୁସ୍ତି ସଂଘ ବିଷୟରେ ଜାଣିଛନ୍ତି ଆପଣ।
କୁସ୍ତି ସଂଘ।
ଏଇଗୁଡ଼ାକ ହେବା ଉଚିତ ନୁହଁ। ପଲିଟିକ୍ସ ଆଉ sports, politics is different matter, ଆଉ ସ୍ପୋର୍ଟସ ପଲିଟିକ୍ସ ଯଦି ମିଶିଗଲା, ଏ ଗୋଟେ ଡେଞ୍ଜରସ୍ କମ୍ବିନେସନ୍।
Dangerous combination.
ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସବୁବେଳେ ଚେଷ୍ଟା କରିଛନ୍ତି ଆକୁ ଅଧୀନରେ ରଖିବା ପାଇଁ। ଆପଣ ଯେତେବେଳେ ଯିଏ ଏବେ ଲାଲୁ ପ୍ରସାଦ ଯାଦବ ମଧ୍ୟ ବିହାର କ୍ରିକେଟ ଆସୋସିଏସନ ମୁଖ୍ୟ ହେଇଗଲେ, ଖେଳିବା ଦରକାର ନାହିଁ। ମାନେ ସଂସ୍ଥାଟା ଏମିତି ଭାବରେ ଆପଣଙ୍କୁ ଇଲେକ୍ଟ କରିବେ ସିଏ। ଆଉ ଯେମିତି ଆପଣ କହିଲେ, ଏଠି ବବି ଦାସ ବି ପ୍ରେସିଡେଣ୍ଟ ହେଇଗଲା, କାରଣ କ୍ଷମତା ତାଙ୍କ ହାତରେ ଥିଲା, ପୋଲିସ ତାଙ୍କ ହାତରେ ଥିଲା। ତାହେଲେ ଆମ ବିଷୟରେ କେହି ବୁଝିବେନି, ଆମ ବିଷୟରେ କେହି ତଦନ୍ତ କରିବେନି, ଠିକ୍ ହେଇଗଲା, ଚାଲିଥିଲା। ଆଉ ବର୍ତ୍ତମାନ ଯିଏ ଅଛନ୍ତି
ଇଏ ଗୋଟେ ବିଚିତ୍ର ସ୍ଥିତି ଯେ କ୍ରିକେଟ ଆଉ ପଲିଟିକ୍ସ ମିଶିକିରି ଚାଲିଛି ଭାରତ ବର୍ଷରେ, ଓଡ଼ିଶାରେ, ଆଉ ପଲିଟିସିଆନ ମାନେ କ୍ରିକେଟକୁ କଣ୍ଟ୍ରୋଲ କରୁଛନ୍ତି। ଆଉ ମିଛରେ ମିଛରେ ଆମେ ବହୁତ ଗୁଡ଼ିଏ କଥା କହୁଛୁ, ଭିତରେ କ୍ରିକେଟ ଭିତରେ ଥିବା ରାଜନୀତିକୁ ଆମେ କମ୍ ବୁଝୁଛୁ। କ୍ରିକେଟ ହେଉଛି ରାଜନୀତି ଆଉ ରାଜନୀତି ହେଉଛି କ୍ରିକେଟ।
ଏକ୍ଜାକ୍ଟଲି। ଆପଣ କାହିଁକି ଅହମ୍ମଦାବାଦ ସେ କ୍ରିକେଟ ଷ୍ଟାଡିୟମ ନାଁଟା ପୁଣି ବଦଳି ପୁଣି ମୋଦି ଷ୍ଟାଡିୟମ? ମାନେ ସେଠି ଆମର କ'ଣ ଭାରତବର୍ଷରେ ଗୋଟେ ମ୍ୟାଡନେସ୍ ଫର୍ କ୍ରିକେଟ ଅଛି, ଅଛି ନା ନାହିଁ?
ପାଗଳପଣ।
ପାଗଳପଣ ଅଛି। ଆଉ ଏତେ ଲୋକଙ୍କୁ ଦେଖିଲା ପରେ କିଏ ପଲିଟିକାଲି ସେମାନେ ଚାହୁଁଛନ୍ତି ତାକୁ କଣ୍ଟ୍ରୋଲ କରିବେ। ଯେମିତି ଆପଣ ଦେଖନ୍ତୁ, ମୁଁ ସେଇ ବେଳେବେଳେ କହେ, କୁମ୍ଭରେ ଏତେ ଲୋକ ଯାଉଛନ୍ତି, ଭାରତବର୍ଷ ଲୋକଙ୍କର ଆଗ୍ରହ ଅଛି, କୋଟି କୋଟି ସଂଖ୍ୟା ଲୋକ ଅଛନ୍ତି, କିନ୍ତୁ କୁମ୍ଭ ସାଙ୍ଗରେ ରାଜନୀତିକି ଯୋଡ଼ିବା ଉଚିତ। କୁମ୍ଭ is beyond ପଲିଟିକ୍ସର ଉପରେ। ଆମେ ଯାଉଛୁ ଧର୍ମ ପାଇଁ, ଧର୍ମ ଏବଂ ସେଥିରେ ଯଦି ଆପଣ ପଲିଟିକ୍ସ କରିବେ, ଭିଆଇପି ଯେଉଁମାନେ ତାଙ୍କୁ ଆଗ ରାସ୍ତା ଛାଡ଼ିଦେବେ, ତାଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରିବେ,
ଆଉ ଅଲଗା ଲୋକ ଦଳା ଚକଟରେ ମରିବେ।
ଦଳା ଚକଟରେ ମରିବେ। ତାହା ହିଁ ହେଲା। ତେଣୁ ଏଠି ମଧ୍ୟ ସେଇ କଥା ହେଉଛି, ୟାର ବନ୍ଦ କରିବା ପାଇଁ କ'ଣ ଉପାୟ କରାଯାଇପାରିବ? ମୁଁ ଭାବୁଛି ରାଜ୍ୟ ସରକାର, high time for the state government also to think କ'ଣ କଲେ ଏଇ ବ୍ୟବସ୍ଥା ରାଜ୍ୟ କ୍ରିକେଟ ଆସୋସିଏସନରେ, ରାଜ୍ୟ କ୍ରିକେଟ ପ୍ରଶାସନରେ ବଦଳିବ, ଚିନ୍ତା କରିବା ଦରକାର ଏବଂ ଦରକାର ପଡ଼ିଲେ ବିସିସିଆଇ ମଧ୍ୟ ଏ ବିଷୟରେ ଆଲୋଚନା କରିବା ଦରକାର।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ଆପଣ ବୁଝାଉଥିଲେ ଯେ ମୂଳ ଘଟଣାଟି କ'ଣ, କାହିଁକି ଏଇଭଳିଆ ବିଭ୍ରାନ୍ତି ହେଉଛି ଏବଂ ଆଗକୁ ଏମିତି ଘଟିପାରେ। ମୂଳ କଥା ହେଉଛି, ଯେଉଁ ପଦ୍ଧତିରେ ଗୋଟିଏ ପ୍ରଶାସନିକ ବ୍ୟବସ୍ଥା, କ୍ରିକେଟ ପ୍ରଶାସନ ଚାଲିବା କଥା, ତା ଦେହରେ ଅନେକ ଗୁଡ଼ିଏ ଗଳା ବାଟ ଅଛି। ଆଉ ଏଇ ଗଳା ବାଟର ସୁଯୋଗ ନେଇ ଗୋଟିଏ ପରିବାର ହାତରେ, ଜଣେ ବ୍ୟକ୍ତିଙ୍କ ହାତରେ କ୍ଷମତା ରହିଆସୁଛି। ଆଉ ନେତାମାନେ ସବୁବେଳେ ଚାହୁଁଛନ୍ତି ୟାକୁ କଣ୍ଟ୍ରୋଲ କରିବା ପାଇଁ। ରାଜନୀତି ଆଉ କ୍ରିକେଟର ମିଶ୍ରଣ, ଏହା ହେଉଛି ଏ ପୁରା ଘଟଣାର ମୂଳ କାରଣ। ପ୍ରଫେସନାଲିଜିମ୍ ଯେଉଁଠି କମିଯାଏ, ସେଠି ଏଇଭଳି ବିଭ୍ରାଟ ଘଟେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସଙ୍କୁ, ଆଜିର ଏଇ ଭିଡ଼ିଓଟିକୁ ପ୍ରସ୍ତୁତ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଇ ଭିଡ଼ିଓରେ ତାଙ୍କର ଯେଉଁ ମତ ରଖିଛନ୍ତି, ମୁଁ ଭାବୁଛି ଆପଣ ତାକୁ ଗ୍ରହଣ କରିବେ ଏବଂ ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଲେଖିବେ। ବହୁତ ଧନ୍ୟବାଦ, ନମସ୍କାର।